ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସୁଛି। ଡିସିପି ଅଫିସ ଅଭିମୁଖେ ଯାଉଛନ୍ତି ଜଗନ୍ନାଥ ପ୍ରଧାନ। ପୁଣି ଥରେ କହି ରଖୁଛୁ, ଡିସିପି ଅଫିସ ଅଭିମୁଖେ ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ଯାଉଛନ୍ତି, ଏଭଳି ଏକ ସୂଚନା ଆସି ପହଞ୍ଚୁଛି। କାରଣ ଗୋଟିଏ ପଟେ ଜଗନ୍ନାଥଙ୍କ ଗିରଫ ଦାବି କରି ଆସୁଛି ଓଏସ୍ ସଂଘ ଏବଂ ଦିନ ତମାମ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ବର୍ତ୍ତମାନ ଡିସିପି ଅଫିସ ଅଭିମୁଖେ ଜଗନ୍ନାଥ ପ୍ରଧାନ ଯାଉଛନ୍ତି, ଏ ସୂଚନା ଆସୁଛି। ଏପଟେ ଡିସିପି ଅଫିସ ପରିସରରେ ଜଗନ୍ନାଥଙ୍କ ସମର୍ଥକଙ୍କ ମଧ୍ୟ ଭିଡ଼ ଆମେ ବେଶ ଦେଖୁଛେ। ହେଉଛି ଏକ୍ସକ୍ଲୁସିଭ ଚିତ୍ର ଡିସିପି ଅଫିସ କାର୍ଯ୍ୟାଳୟ ପରିସରର, ଯେଉଁଠି ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି, ଦଳର ଅନେକ ନେତା ଉପସ୍ଥିତ ଅଛନ୍ତି, ସମର୍ଥକ ଉପସ୍ଥିତ ଅଛନ୍ତି ଏବଂ ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ଡିସିପି ଅଫିସରେ ପହଞ୍ଚି ସାରିଛନ୍ତି। ଏ ହେଉଛି ଡିସିପି ଅଫିସ ପରିସରର ଦୃଶ୍ୟ ବା ଚିତ୍ର। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ମରା ଘଟଣାରେ ଆମେ ରାଜ୍ୟ ତମାମ ଦେଖୁଛେ ବର୍ତ୍ତମାନ ପ୍ରତିବାଦ କରାଯାଉଛି, ଖାସ କରିକି ଓଏସ୍ ସଂଘ ପକ୍ଷରୁ ଏବଂ ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବି କରି ଆସୁଛି ଓଏସ୍ ସଂଘ। ଏତିକି ବେଳେ ଡିସିପି ଅଫିସରେ ପହଞ୍ଚିଛନ୍ତି ଜଗନ୍ନାଥ ପ୍ରଧାନ। ତେଣୁ କ'ଣ କାରଣ ହୋଇପାରେ, ସେ କାହିଁକି ଯାଇଛନ୍ତି, ଡିସିପିଙ୍କ ପକ୍ଷରୁ ତାଙ୍କୁ ଡକରା ଆସିଥିଲା କି ନା ନିଜେ ସେ ତାଙ୍କ ଆଡ଼ୁ ଯାଇଛନ୍ତି, ଏ ଚର୍ଚ୍ଚା ନିଶ୍ଚୟ ହେବ ଏବଂ ପୁରା ଘଟଣା କ'ଣ ଆମେ ସେ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବୁ। କିନ୍ତୁ ଏହାରି ଭିତରେ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଡିସିପି ଅଫିସ ପରିସରରେ ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ତାଙ୍କ ସହିତ ବିଧାୟକ ବାବୁ ସିଂ ଉପସ୍ଥିତ ଅଛନ୍ତି ଏବଂ ଦଳର ଅନେକ ସମର୍ଥକ ମଧ୍ୟ ଉପସ୍ଥିତ ଅଛନ୍ତି। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ମରା ଘଟଣାରେ ଅନେକ କାର୍ଯ୍ୟାନୁଷ୍ଠାନ ନିଆଯାଇ ସାରିଛି। ଭିଡ଼ିଓରେ ଯେଉଁମାନେ ଥିଲେ, ଅର୍ଥାତ୍ ଯେଉଁମାନେ ମାଡ଼ ମାରୁଥିଲେ, ସେମାନଙ୍କୁ ଗିରଫ କରାଯାଇ ସାରିଛି, ତା ସହିତ ତଦନ୍ତ ଜାରି ରହିଛି। ଏସବୁ ଭିତରେ ବିଗତ 3 ଦିନ ହେଲାଣି ଓଏସ୍ ସଂଘ ପକ୍ଷରୁ ଧାରଣା କରାଯାଉଛି ଏବଂ ପ୍ରତିବାଦ ସ୍ୱରୂପ ବିଭିନ୍ନ ଜାଗାରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଓଏସ୍ ମାନେ, ଯାହାଫଳରେ ଲୋକଙ୍କ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଏବଂ ଓଏସ୍ ସଂଘ ଗୋଟିଏ ଦାବି କରି ଆସୁଥିଲା କି ଏହାର ମୁଖ୍ୟ କାର୍ପଟଦାର ହେଉଛନ୍ତି ଜଗନ୍ନାଥ ପ୍ରଧାନ, ଯାହାଙ୍କ ଇଙ୍ଗିତରେ ଏଭଳି ଏକ ଘଟଣା ଘଟାଯାଇଛି, ତାଙ୍କୁ ଗିରଫ କରାଯାଉ। କିନ୍ତୁ ଏପଟେ ସରକାରଙ୍କ ପକ୍ଷରୁ କୁହାଯାଇଥିଲା କି ଘଟଣାର ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ଯାହା କିଛି ପଦକ୍ଷେପ ନିଆଯିବ। ଏସବୁ ଭିତରେ ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ଡିସିପି ଅଫିସରେ ପହଞ୍ଚିବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କାହିଁକି ସେ ଡିସିପି ଅଫିସ ଯାଇଛନ୍ତି? ଯଦି ପ୍ରତିକ୍ରିୟା ସମ୍ଭବ ହେଉଛି, ଆମେ ଶୁଣିବା ପରେ ବହୁତ କିଛି ସ୍ପଷ୍ଟ ହୋଇଯିବ। ଜଗନ୍ନାଥ ପ୍ରଧାନ ପ୍ରତିକ୍ରିୟା ଦେବା ପାଇଁ ଯାଉଛନ୍ତି, କ'ଣ କହୁଛନ୍ତି ସେ, ଆସନ୍ତୁ ଶୁଣିବା।
ଗତ 30/6/2025 ଦିନ ବିଏମ୍ସିର ଅତିରିକ୍ତ କମିଶନଙ୍କର ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ମୁଁ ସର୍ବସାଧାରଣରେ ନିନ୍ଦା କରିଆସିଛି। ଏପରି ନିନ୍ଦନୀୟ ଘଟଣା ଗ୍ରହଣୀୟ ନୁହେଁ କି ଆଗକୁ ଘଟିବା କଥା ନୁହେଁ। ଏ ଘଟଣାରେ ମୋର କୌଣସି ସମ୍ପୃକ୍ତି ନଥିବା ସତ୍ତ୍ୱେ ବିଭିନ୍ନ ଦିଗରୁ ମୋତେ ଏବଂ ମୋ ଦଳ ଏବଂ ଆମ ସରକାରକୁ ବଦନାମ କରିବା ପାଇଁ ଯୋଜନାବଦ୍ଧ ଭାବେ ଉଦ୍ୟମ କରାଗଲା। ଓଏସ୍ ଆସୋସିଏସନ୍ ମଧ୍ୟ ଏହି ଯୋଜନାର ଶିକାର ହୋଇ ମୋ ଗିରଫ ଦାବି କରି ଆନ୍ଦୋଳନ କରିଆସିଛି। ଏହି ଆନ୍ଦୋଳନ ଫଳରେ ବନ୍ୟାର ଦୁର୍ଗତିରେ ଥିବା ଲୋକମାନଙ୍କ ସେବା ଓ କ୍ଷୟକ୍ଷତିର ଆକଳନ ଓ କ୍ଷତିପୂରଣ ଆବଣ୍ଟନ ପ୍ରଭାବିତ ହୋଇପାରେ ତଥା ବାହୁଡ଼ା ଯାତ୍ରା, ମହାପ୍ରଭୁଙ୍କର ସୁନାବେଶ ମଧ୍ୟ ପ୍ରଭାବିତ ହୋଇପାରେ। ମୋର ଗିରଫଦାରୀ ଯଦି ଏସବୁ ସମସ୍ୟାର ସମାଧାନ, ତାହେଲେ ଶ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏବଂ ଆମ ସରକାରର ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରର ସମ୍ମାନ ଓ ଓଡ଼ିଶା ତଥା ଓଡ଼ିଶାବାସୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମୁଁ ଉକ୍ତ ଘଟଣାର ତଦନ୍ତ କାର୍ଯ୍ୟରେ ସହଯୋଗ କରିବା ପାଇଁ ଯାଉଛି।
ଆପଣଙ୍କୁ ଡିସିପି
ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଜଗନ୍ନାଥ ପ୍ରଧାନଙ୍କ ପ୍ରତିକ୍ରିୟା। ସେ ସିଧାସଳଖ କହିଛନ୍ତି, ଏ ଘଟଣାକୁ ଖଣ୍ଡନ କରିଛନ୍ତି, ନିନ୍ଦା କରିଛନ୍ତି। ତା ସହିତ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଏ ପରିସ୍ଥିତିରୁ କେମିତି ରାଜ୍ୟବାସୀ ମୁକୁଳିବେ, ଅର୍ଥାତ୍ ଯେଉଁମାନେ ସେବାରୁ ବଞ୍ଚିତ ହେଉଛନ୍ତି ସେମାନେ କିଭଳି ସରକାରୀ ବାବୁଙ୍କ ସେବା ପାଇପାରିବେ, ଏ ଦିଗରେ ସେ ସବୁ କଥାକୁ ନଜରରେ ରଖି ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଡିସିପି ଅଫିସରେ ପହଞ୍ଚିଛନ୍ତି। ଅର୍ଥାତ୍ ଡିସିପି ଅଫିସରେ ତାଙ୍କୁ ପଚରାଉଚରା କରାଯାଇପାରେ, କିଛି ପ୍ରଶ୍ନ ପଚରାଯାଇପାରେ, କାରଣ ତାଙ୍କର ସମ୍ପୃକ୍ତି ନେଇ ଯେଉଁ ସବୁ କଥା କୁହାଯାଉଛି, ଅଭିଯୋଗ ଆସୁଛି, ତା ଉପରେ ସେ କ'ଣ ସ୍ପଷ୍ଟୋକ୍ତି ଦେବେ ବା କ'ଣ ତଦନ୍ତରେ ସେ କହିବେ, ତା ଉପରେ ନଜର ରହିଛି। ଜଗନ୍ନାଥ ପ୍ରଧାନ କ'ଣ ସବୁ କହିଛନ୍ତି, ପୁଣି ଥରେ ଆମେ ଆପଣମାନଙ୍କୁ ଶୁଣେଇ ରଖୁଛୁ। ଅର୍ଥାତ୍ ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି, ଏପରି ନିନ୍ଦନୀୟ ଘଟଣା ଆଦୌ ଗ୍ରହଣୀୟ ନୁହେଁ କି ଆଗକୁ ଘଟିବା କଥା ନୁହେଁ। ଜଗନ୍ନାଥ ପ୍ରଧାନ ଏକଥା ମଧ୍ୟ କହିଛନ୍ତି, ଏ ଘଟଣାରେ ମୋର ସମ୍ପୃକ୍ତି ନଥିବା ସତ୍ତ୍ୱେ ବିଭିନ୍ନ ଦିଗରୁ ମୋତେ ଏବଂ ମୋ ଦଳ ଏବଂ ମୋ ସରକାରକୁ ବଦନାମ କରିବା ପାଇଁ ଯୋଜନାବଦ୍ଧ ଉଦ୍ୟମ କରାଗଲା। ଓଏସ୍ ସଂଘ ମଧ୍ୟ ଏହି ଯୋଜନାର ଶିକାର ହୋଇ ମୋ ଗିରଫ ଦାବି କରି ଆନ୍ଦୋଳନରତ ଅଛନ୍ତି। ଏହାବାଦ ଜଗନ୍ନାଥ ପ୍ରଧାନ ଆହୁରି କହିଛନ୍ତି, ଏହି ଆନ୍ଦୋଳନ ଫଳରେ ବନ୍ୟାଞ୍ଚଳର ଦୁର୍ଗତିରେ ଥିବା ଲୋକମାନଙ୍କର ସେବା ଏବଂ କ୍ଷୟକ୍ଷତିର ଆକଳନ ଓ କ୍ଷତିପୂରଣ ଆବଣ୍ଟନ ପ୍ରଭାବିତ ହୋଇପାରେ ତଥା ବାହୁଡ଼ା ଯାତ୍ରା ଏବଂ ମହାପ୍ରଭୁଙ୍କ ସୁନାବେଶ ମଧ୍ୟ ପ୍ରଭାବିତ ହୋଇପାରେ ବୋଲି କହିଛନ୍ତି ଜଗନ୍ନାଥ ପ୍ରଧାନ। ସେ କହିଛନ୍ତି, ମୋର ଗିରଫଦାରୀ ଯଦି ଏସବୁ ସମସ୍ୟାର ସମାଧାନ, ତାହେଲେ ଶ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏବଂ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରର ସମ୍ମାନ ଏବଂ ଓଡ଼ିଶା ତଥା ଓଡ଼ିଶାବାସୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ମୁଁ ଏ ଘଟଣାର ତଦନ୍ତ କାର୍ଯ୍ୟରେ ସହଯୋଗ କରିବା ପାଇଁ ଯାଉଛି। ଡିସିପି ଅଫିସ ଭିତରେ ପଶି ସାରିଛନ୍ତି ଜଗନ୍ନାଥ ପ୍ରଧାନ ଏବଂ ଯିବା ପୂର୍ବରୁ ସେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏହି ଘଟଣା ନିନ୍ଦନୀୟ ଏବଂ ଆଗକୁ ଏଭଳି ଘଟଣା ଘଟିବା କଥା ନୁହେଁ। ଏ ଘଟଣାରେ ମୋର କୌଣସି ସମ୍ପୃକ୍ତି ନଥିବା ସେ କହିଛନ୍ତି। ଅର୍ଥାତ୍ ପୂର୍ବରୁ ମଧ୍ୟ ଏହି କଥା କହି ଆସୁଥିଲେ ଜଗନ୍ନାଥ ପ୍ରଧାନ ଏବଂ ଆଜି ପୁଣି ଥରେ ସେ କଥାକୁ ସେ ଦୋହରାଇଛନ୍ତି। ତା ସହିତ କହିଛନ୍ତି, ବିଭିନ୍ନ ଦିଗରୁ ମୋତେ ଏବଂ ମୋ ଦଳ ଏବଂ ସରକାରକୁ ବଦନାମ କରିବା ପାଇଁ ଯୋଜନାବଦ୍ଧ ଉଦ୍ୟମ କରାଯାଉଛି। ଏ କଥା ମଧ୍ୟ କହିଛନ୍ତି ଜଗନ୍ନାଥ ପ୍ରଧାନ। ଓଏସ୍ ଆସୋସିଏସନ ବା ସଂଘ ମଧ୍ୟ ଏହି ଯୋଜନାର ଶିକାର ହୋଇ ମୋ ଗିରଫ ଦାବି ପାଇଁ ମୋର ଗିରଫ ଦାବି କରିଆସୁଛନ୍ତି ଏବଂ ଆନ୍ଦୋଳନ କରିଆସୁଛନ୍ତି ବୋଲି କହିଛନ୍ତି ଜଗନ୍ନାଥ ପ୍ରଧାନ। ଏହି ଆନ୍ଦୋଳନ ଫଳରେ ବନ୍ୟାଞ୍ଚଳରେ ଦୁର୍ଗତିରେ ଥିବା ଲୋକମାନଙ୍କର ସେବା ଏବଂ କ୍ଷୟକ୍ଷତିର ଆକଳନ ଏବଂ କ୍ଷତିପୂରଣ ଆବଣ୍ଟନ ପ୍ରଭାବିତ ହୋଇପାରେ ତଥା ବାହୁଡ଼ା ଯାତ୍ରା ଏବଂ ମହାପ୍ରଭୁଙ୍କ ସୁନାବେଶ ମଧ୍ୟ ପ୍ରଭାବିତ ହୋଇପାରେ ବୋଲି ପ୍ରକାଶ କରିଛନ୍ତି ଜଗନ୍ନାଥ ପ୍ରଧାନ। ଆମେ ଆପଣଙ୍କୁ ଡିସିପି ଅଫିସ ବା କାର୍ଯ୍ୟାଳୟର ଚିତ୍ର ଦେଖାଉଛୁ, ଯେଉଁଠି ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଡିସିପି ଅଫିସ ଭିତରେ ପଶିବା ପୂର୍ବରୁ ଏଭଳି କିଛି ପ୍ରତିକ୍ରିୟା ଦେଇଥିଲେ ଏବଂ ନିଜ ପ୍ରତିକ୍ରିୟାରେ ସେ କହିଥିଲେ କି ମୋର ଗିରଫଦାରୀ ଯଦି ଏସବୁ ସମସ୍ୟାର ସମାଧାନ, ତାହେଲେ ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏବଂ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରର ସମ୍ମାନ ଏବଂ ଓଡ଼ିଶା ତଥା ଓଡ଼ିଶାବାସୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ମୁଁ ଏ ଘଟଣାର ତଦନ୍ତ କାର୍ଯ୍ୟରେ ସହଯୋଗ କରୁଛି। ଅର୍ଥାତ୍ ତଦନ୍ତ ବର୍ତ୍ତମାନ ଜାରି ରହିଛି ଏବଂ ଜଗା ପ୍ରଧାନଙ୍କୁ ଏ ସମ୍ପର୍କରେ ପଚରା ଉଚରା କରାଯାଇପାରେ ଏବଂ ତାଙ୍କର